ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଉଛି ପୂରା ପରିବେଶ। ଢୋଲ ନିଶାଲ ସାଙ୍ଗକୁ ତାଳ ଦେଇ ନାଚୁଛନ୍ତି କଳାକାର। ସେପଟେ କୃଷ୍ଣ ବଳରାମଙ୍କ ବେଶରେ ଶୋଭା ପାଉଛନ୍ତି ଦୁଇ କୁନି ଶିଶୁ। ତେବେ ଆପଣମାନେ ଦେଖୁଥିବା ଏ ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରିଛିପରା ଗାଁର ଦୃଶ୍ୟ। ଉତ୍କଳ ଯାଦବ ମହାସଂଘ ପକ୍ଷରୁ ପାରିଛିପାରା ଗାଁରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ପୌଷ ପୂର୍ଣ୍ଣିମା। ଗୋବର୍ଦ୍ଧନ ପୂଜା ଓ ପୌଷ ପୂର୍ଣ୍ଣିମା ଏଠାରେ ପ୍ରତିବର୍ଷ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଲାଗି ଟିକେ ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। ତଥାପି କରୋନା କଟକଣାକୁ ମାନି ବେଶ୍ ଧୁମଧାମରେ ପାଳିତ ହୋଇଛି ଏହି ପର୍ବ। ସେପଟେ ପ୍ରସିଦ୍ଧ ଝୁଲା ରୟାଲ୍ସ ସର୍କସ ଚଳିତ ବର୍ଷ ବନ୍ଦ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଉତ୍କଳ ଯାଦବ ମହାସଂଘର ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବାଗ ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ଓ ଛତିଶଗଡ଼ ସୀମା ରାଜ୍ୟର ଯାଦବ ମହାସମାଜର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁର ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.